Hi friends, welcome to my channel Gov Job Alert. ଦେଖନ୍ତୁ, ବହୁତ ବଢ଼ିଆ ନୋଟିଫିକେସନ୍ ଗୋଟେ ଆସିଛି, ଯେଉଁଟାକି Government of Odisha Science and Technology Department ତରଫରୁ ଭ୍ୟାକେନ୍ସି ରହିଛି। କ'ଣ ରହିଛି ପୋଷ୍ଟ, ସେ ବିଷୟରେ ମୁଁ ଆପଣମାନଙ୍କୁ ନିଶ୍ଚୟ ଜଣାଇବି। ଜଣାଇବା ପୂର୍ବରୁ ଗୋଟେ କଥା ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏମିତି ଜବ୍ର ନୋଟିଫିକେସନ୍ ପାଇବା ପାଇଁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଯଦି ଆପଣମାନେ ଏମିତି କରୁଛନ୍ତି, ଆପଣମାନେ ସର୍ବପ୍ରଥମେ ନ୍ୟୁଜ୍ ପାଇପାରିବେ ଗଭ୍ ଜବ୍ ଆଲର୍ଟ ଚ୍ୟାନେଲ୍ ତରଫରୁ। ଚାଲନ୍ତୁ ଷ୍ଟାର୍ଟ କରିବା। କ'ଣ ରହିଛି ପୋଷ୍ଟ, ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇବି। ଦେଖନ୍ତୁ, ଯେଉଁ ଆଡ଼ଭର୍ଟାଇଜମେଣ୍ଟର ଯେଉଁ ନୋଟିଫିକେସନ୍ ନମ୍ବର ଏଠି ମେନସନ୍ ଅଛି, ତା ସହିତ ଦେଖନ୍ତୁ ପବ୍ଲିକର ଯେଉଁ ଡେଟ୍ ରହିଛି 7/6/2022 ଏଠି ମେନସନ୍ ଅଛି। କ'ଣ ରହିଛି ପୋଷ୍ଟ, ସେ ବିଷୟରେ ଚାଲନ୍ତୁ ଜାଣିବା। ଦେଖନ୍ତୁ, ପୋଷ୍ଟ ରହିଛି ଡାଇରେକ୍ଟର, ଯେଉଁଟାକି ଟେକ୍ନିକାଲ ବାୟୋଟେକ୍ନୋଲୋଜି ପାଇଁ ଗୋଟିଏ ପୋଷ୍ଟ ରହିଛି। ଡେପୁଟି ଡାଇରେକ୍ଟର ଟେକ୍ନିକାଲ ବାୟୋଟେକ୍ନୋଲୋଜି ପାଇଁ ଗୋଟିଏ ପୋଷ୍ଟ ରହିଛି। ତଳେ ଦେଖନ୍ତୁ, ଯେଉଁ ଭ୍ୟାକେନ୍ସିର ପୋଜିସନ୍ ଆଉ କ୍ୱାଲିଫିକେସନ୍ ବିଷୟରେ ଲେଖାଅଛି, ଯେଉଁଟାକି କ୍ୱାଲିଫିକେସନ୍ କ'ଣ ରହିବ ପ୍ରଥମ ପୋଷ୍ଟ ପାଇଁ, ତ ଆପଣମାନେ ଦେଖିନିଅନ୍ତୁ। ଯେଉଁଟାକି ଡାଇରେକ୍ଟର ରହିଛି, ଡାଇରେକ୍ଟର ଟେକ୍ନିକାଲ ବାୟୋଟେକ୍ନୋଲୋଜି ପାଇଁ master degree in biotechnology, biochemistry, bioscience and PhD in biotechnology, biochemistry, bioscience ପାଇଁ। ତା ସହିତ ଦେଖନ୍ତୁ, ଏକ୍ସପିରିଏନ୍ସ କ'ଣ ଦରକାର? 20 ବର୍ଷର ଏକ୍ସପିରିଏନ୍ସ ଦରକାର। ତାପରେ ଦେଖନ୍ତୁ, ଡେପୁଟି ଡାଇରେକ୍ଟର ଟେକ୍ନିକାଲ ବାୟୋଟେକ୍ନୋଲୋଜି ପାଇଁ master degree in biotechnology, biochemistry, bioscience and PhD in biotechnology, biochemistry, bioscience ପାଇଁ। ତାର କ୍ୱାଲିଫିକେସନ୍ ଦେଖନ୍ତୁ, ମିନିମମ୍ ରହିଛି 12 ଇୟର୍ସର ଏକ୍ସପିରିଏନ୍ସ। ଯଦି ଆପଣଙ୍କର ସମାନ ରହିଛି କ୍ୱାଲିଫିକେସନ୍, ଏକ୍ସପିରିଏନ୍ସ ଅନୁଯାୟୀ ଆପଣମାନେ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଯଦି 12 ବର୍ଷର ଏକ୍ସପିରିଏନ୍ସ ଆପଣମାନଙ୍କ ପାଖରେ ଅଛି, ତାହେଲେ ଆପଣମାନେ ଆପ୍ଲାଏ କରନ୍ତୁ ଡେପୁଟି ଡାଇରେକ୍ଟର ପାଇଁ। ଯଦି 12 ବର୍ଷରୁ ଅଧିକ ଅଛି, ଯେଉଁଟାକି ମିନିମମ୍ 20 ବର୍ଷର ଯଦି ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣମାନେ ଡାଇରେକ୍ଟର ପାଇଁ ଆପ୍ଲାଏ କରିପାରିବେ। ତା ସହିତ ଦେଖନ୍ତୁ, ଯାହା ବି ରହିଛି ପୋଷ୍ଟ, ତାଙ୍କର ଯେଉଁ ସ୍କେଲ୍ ପେ ରହିବ, ସେଇଟା ବି ଏଠି ମେନସନ୍ ଅଛି। ଦେଖନ୍ତୁ, ଡାଇରେକ୍ଟର ପାଇଁ ଯେଉଁ ସ୍କେଲ୍ ପେ ରହିଛି, ଏଠି ଆପଣ ଦେଖିପାରୁଥିବେ ଲେଭେଲ୍ 13 ଏର ରହିଛି, ଯେଉଁଟାକି 1,31,400ରୁ 2,17,100 ପର୍ଯ୍ୟନ୍ତ ରହିଛି ପେ ମ୍ୟାଟ୍ରିକ୍ସ। ତା ସହିତ ଦେଖନ୍ତୁ, ପ୍ରି ରିଭାଇଜ୍ଡ ସ୍କେଲ୍ ଯେଉଁଟା ରହିଛି ଆମର 37,400ରୁ 67,000 ପର୍ଯ୍ୟନ୍ତ ଆପଣଙ୍କର ରହିଛି। ତା ସହିତ ଦେଖନ୍ତୁ, AGP race 9,000 ଟଙ୍କା ଆପଣଙ୍କର ରହୁଛି, ଆଡ଼ିସନାଲ୍ ଯେଉଁ ଆମାଉଣ୍ଟ ରହୁଛି ଆପଣଙ୍କର। ତ ମିକ୍ସ ହେଇକି ଆପଣଙ୍କର ଯେତିକି ବି ସାଲାରୀ ଆସିବ, ଆପଣମାନେ ଜାଣିପାରୁଥିବେ, ଯେଉଁଟାକି ଆପଣଙ୍କର 40 to 50 above salary ଆପଣମାନଙ୍କର ରହିବ ପର୍ ମନ୍ଥ। ଏ ଥିଲା ଡାଇରେକ୍ଟର ପାଇଁ। ଦେଖନ୍ତୁ, ଡେପୁଟି ଡାଇରେକ୍ଟର କ'ଣ ରହିବ, ଲେଭେଲ୍ 12ରେ ରହିଛି, ଯେଉଁଟାକି ଆପଣମାନେ ଦେଖିପାରୁଥିବେ ପେ ସ୍କେଲ୍ ଯେଉଁଟା ଆପଣମାନଙ୍କର ସାମ୍ନାରେ ଅଛି। ଆପଣ ଦେଖନ୍ତୁ, ଯେଉଁଟା ପ୍ରି ରିଭାଇଜ୍ ସ୍କେଲ୍ ପେ ବି ସାମ୍ନାରେ ଅଛି, ଯେଉଁଟାକି AGP race ଯେଉଁଟାକି 8,000 ଆପଣମାନଙ୍କୁ ଏକ୍ସଟ୍ରା ମିଳିବ। ତ ଆପଣମାନଙ୍କର ହାରାହାରି ଆପଣମାନଙ୍କୁ ସେମିତି 40-50ରୁ ଅଧିକ ବି ଆପଣଙ୍କୁ ମିଳିପାରେ। ତା ସହିତ ଦେଖନ୍ତୁ, ହାଉସ୍ ରେଣ୍ଟରୁ ଆରମ୍ଭ କରି ବାକି ସବୁ ବେନିଫିଟ୍ ଉପରେ ବି ଲେଖା ଅଛି। ଆପଣ ଜାଣିନେଲେ କ'ଣ ରହିଛି ପୋଷ୍ଟ ଆଉ ତା'ର କ୍ୱାଲିଫିକେସନ୍ ବିଷୟରେ ଜାଣିଲେ, କେମିତି ଆପଣମାନେ ଆପ୍ଲାଏ କରିବେ ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇବି। ଦେଖନ୍ତୁ, ଆପଣଙ୍କର ଯାହା ବି ଏଜୁକେସନାଲ୍ କ୍ୱାଲିଫିକେସନ୍ ଅଛି, ତା ସହିତ ଗୋଟେ ବାୟୋଡାଟା କିମ୍ବା CV ଗୋଟେ ଆଟାଚ୍ କରିବେ। ତାକୁ ଆଟାଚ୍ କଲା ପରେ ଆପଣମାନେ ପୋଷ୍ଟ କରିବେ। କେଉଁ ଆଡ୍ରେସ୍ରେ ପୋଷ୍ଟ କରିବେ, ସେଇଟା ବି ଏଠି ଲେଖା ଅଛି, ଯେଉଁଟାକି ଆପଣମାନେ ଦେଖିପାରୁଥିବେ, to Government Science and Technology Department, ଯେଉଁଟାକି ଆଡ଼ିସନାଲ୍ ସେକ୍ରେଟାରୀକୁ ଆପଣ ପଠାଇବେ, ଯେଉଁଟାକି ଆମର Additional Secretary to Government Science and Technology Department, Government of Odisha, Kharavela Bhavan, Bhubaneswar 751001। ଏଇ ଆଡ୍ରେସ୍ରେ ଆପଣମାନଙ୍କୁ ସେଣ୍ଡ କରିବାକୁ ହେବ, ଯାହାର ଲାଷ୍ଟ ଡେଟ୍ ରହିଛି 8 ଜୁଲାଇ 2022 ରହିଛି ଲାଷ୍ଟ ଡେଟ୍। ତ ଆପଣମାନେ ପୋଷ୍ଟାଲ ମାଧ୍ୟମରେ ହିଁ ସେଣ୍ଡ କରିବାକୁ ହେବ ହାର୍ଡ଼ କପି। ଠିକ୍ ଅଛି ଫ୍ରେଣ୍ଡସ୍, ଇଏ ଥିଲା ନୋଟିଫିକେସନ୍ ସର୍ଟ ଡିଟେଲ୍। ଯଦି ଆପଣମାନଙ୍କୁ ଅଧିକ ଇନଫର୍ମେସନ୍ ଦରକାର, ତାହେଲେ ଆପଣମାନେ PDFକୁ ଡାଉନଲୋଡ଼୍ କରିନିଅନ୍ତୁ, ଯେଉଁଟାକି ଆମର ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଡିପାର୍ଟମେଣ୍ଟ ତରଫରୁ ଯେଉଁ ନୋଟିଫିକେସନ୍ଟି ଆସିଛି। ଆପଣମାନେ ଯଦି ହୋମ୍ ୱେବସାଇଟ୍କୁ ଯିବେ, ଆପଣମାନେ ଏଇ PDFକୁ ପାଇପାରିବେ। ଯଦି ଆପଣଙ୍କର PDF download କରିବାରେ କୌଣସି ଅସୁବିଧା ରହୁଛି, ତାହେଲେ ମୋ ସହିତ କଣ୍ଟାକ୍ଟ କରନ୍ତୁ। ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣ କ୍ଲିକ୍ କରିକି ମୋ ସହିତ ଜଏନ୍ କରିପାରିବେ, ମୋ ସହିତ କଣ୍ଟାକ୍ଟ କରିପାରିବେ। ଆପଣଙ୍କର କୌଣସି ଅସୁବିଧା ରହିଛି, ଫର୍ମ ଆପ୍ଲାଏଠୁ ଆରମ୍ଭ କରିକି ଆପଣଙ୍କର PDF ଯଦି ବୁଝିପାରୁନାହାନ୍ତି PDF download କରିବାରେ, ତାହେଲେ ମୁଁ ଆପଣଙ୍କୁ ହେଲ୍ପ କରିବି। ଠିକ୍ ଅଛି ଫ୍ରେଣ୍ଡସ୍, ଏମିତି ବହୁତ ସାରା ଜବ୍ର ନୋଟିଫିକେସନ୍ ନେଇ ମୁଁ ପୁଣି ଥରେ ଆସିବି। ଆପଣ ଚ୍ୟାନେଲ୍ ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଭିଡ଼ିଓକୁ ଗ୍ରୁପ୍ ସେୟାର କରିବା ପାଇଁ ଜମା ବି ଭୁଲନ୍ତୁନି ଫ୍ରେଣ୍ଡସ୍। ଅନ୍ୟ ଭାଇ ଭଉଣୀମାନେ ବି ଜାଣିବେ, ସେମାନେ ବି ଆପ୍ଲାଏ କରିବେ। ଠିକ୍ ଅଛି ଫ୍ରେଣ୍ଡସ୍, thanks for watching.